ଜୟ ଶ୍ରୀ ଜଗନ୍ନାଥ, ଜୟ ଓଡ଼ିଶା, ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ୟୁଟ୍ୟୁବ ଚ୍ୟାନେଲକୁ। ଓଡ଼ିଆ ରୀତି ସାହିତ୍ୟର ଜଣେ ଆଗଧାଡ଼ିର ସ୍ରଷ୍ଟା ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ଚନ୍ଦ୍ରକଳା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ହାସ୍ୟକଲ୍ଲୋଳ ଆଦି ହେଉଛି ତାଙ୍କର କେତେକ ଉତ୍କୃଷ୍ଟ କୃତି। ଏହା ବ୍ୟତୀତ ସେ ଅନେକ ଗୀତି କବିତା ମଧ୍ୟ ରଚନା କରିଛନ୍ତି, ଯାହା ମଧ୍ୟରେ ରହିଛି ଅନେକ ଭଜନ ଏବଂ ଜଣାଣ। ତନ୍ମଧ୍ୟରୁ ଏକ ପ୍ରସିଦ୍ଧ ଜଣାଣ ହେଉଛି ଜଗନ୍ନାଥ ଜଣାଣ। ଆଜି ସେହି ଜଗନ୍ନାଥ ଜଣାଣର କଥାବସ୍ତୁ ମୁଁ ବ୍ୟାଖ୍ୟା କରିବାକୁ ଯାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଜାତୀୟ ଦେବତା। ଓଡ଼ିଆ ସାହିତ୍ୟ ଉପରେ ଯୁଗେ ଯୁଗେ ଶ୍ରୀ ଜଗନ୍ନାଥଙ୍କ ପ୍ରଭାବ ପଡ଼ିଆସିଛି। କେତେବେଳେ କବିଟିଏ ପ୍ରଭୁଙ୍କ ଭଜନ ଏବଂ ଜଣାଣ ଲେଖୁ ଲେଖୁ ଭକ୍ତ ପାଲଟି ଯାଇଛି, ତ ଆଉ କେତେବେଳେ ଭକ୍ତଟିଏ ମଧ୍ୟ କବି ପାଲଟି ଯାଇଛି। ଠିକ୍ ସେହିଭଳି କବି ବଳଦେବ ରଥ ମଧ୍ୟ ତାଙ୍କ ଅନ୍ତରର କଥା କହିଛନ୍ତି ଏକ ଜଣାଣ ମାଧ୍ୟମରେ। ସେ ତ ଅନେକ ଜଣାଣ ଲେଖିଛନ୍ତି, ତନ୍ମଧ୍ୟରୁ ଏକ ପ୍ରସିଦ୍ଧ ଜଣାଣ ହେଉଛି ଜଗନ୍ନାଥ ଜଣାଣ। ଉକ୍ତ ଜଣାଣରେ କବି ସୂର୍ଯ୍ୟ ବଳଦେବ ରଥ କହିଛନ୍ତି, ହେ କ୍ଷୀରସିନ୍ଧୁ ଜେମା ମହାଲକ୍ଷ୍ମୀଙ୍କ ପ୍ରାଣସଖା, ହେ ଜଗତପତି, ହେ ଜଗନ୍ନାଥ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ପାଇଁ ଓ ସମାନ ବିଚାର କରିବା ପାଇଁ ତୁମେ ସମଦୃଷ୍ଟି ପତାକା ଉଡ଼ାଉଛ। ହେଲେ ମୋ ପ୍ରତି କାହିଁକି ପକ୍ଷପାତ କଲ ପ୍ରଭୁ? କିଏ କଣ କଲା ଓ ମୁଁ ନ କଲି, ଏବଂ କିଏ କଣ ଦେଲା ଏବଂ ମୁଁ ନ ଦେଲି ଯେ ମୁଁ ଏତେ ସରି ହେଲି ପ୍ରଭୁ? ଏହାପରେ ଅନେକ ପୌରାଣିକ ଉପାଖ୍ୟାନ କବି ଏହି କ୍ଷୁଦ୍ର କବିତାରେ ଉଦ୍ଧାର କରିଛନ୍ତି। ଆଙ୍ଗିକ ଦୃଷ୍ଟିକୋଣରୁ ଯଦି ଦେଖିବା, ତେବେ ଏହି କବିତା ଏକ ଦୀର୍ଘ କବିତା ନୁହେଁ, ଏକ କ୍ଷୁଦ୍ର ଗୀତି କବିତା, କିନ୍ତୁ ଏହାର ପଦଗୁଡ଼ିକରେ ଭରି ରହିଛି ପୁରାଣର ଅନେକ ଉପାଖ୍ୟାନ, ଅନେକ କାହାଣୀ। ଏହି କ୍ରମରେ ପ୍ରଥମେ ସେ କହିଛନ୍ତି ମୃଗୁଣୀର କଥା। କବି କହିଛନ୍ତି, ହେ ପ୍ରଭୁ, ତୁମେ ତ ମୃଗ ଯୁବତୀକୁ ରକ୍ଷା କରିଥିଲ, ସେ ତୁମ ଚରଣ ପଙ୍କଜ ସ୍ମରଣ ବିନା ଆଉ କଣ କରିଥିଲା କି? ତାପରେ କବି କହିଛନ୍ତି ଗଜକୁମ୍ଭୀର ପ୍ରସଙ୍ଗ। ଏହା ମଧ୍ୟ ଏକ ପ୍ରସିଦ୍ଧ ପ୍ରସଙ୍ଗ ଅଟେ। ସେ କହୁଛନ୍ତି, ହେ ପ୍ରଭୁ, ତୁମେ କୁମ୍ଭୀର କବଳରୁ ଗଜରାଜଙ୍କୁ ଉଦ୍ଧାର କରିଥିଲ। ଲୋକ କହିବା ଅନୁସାରେ ସେ ବି ତ କେବଳ ମନରେ ତୁମକୁ ସ୍ମରଣ କରିଥିଲା। ଆଉ ଗୋଟେ ପ୍ରସିଦ୍ଧ ଉପାଖ୍ୟାନ ଆସିଛି ମହାଭାରତରୁ। ଯେତେବେଳେ ରାଜସଭା ମଧ୍ୟରେ ଦ୍ରୌପଦୀର ବସ୍ତ୍ରହରଣ କରାଗଲା, ସେତେବେଳେ ସେ ମଧ୍ୟ ଭଗବାନଙ୍କୁ କେବଳ ଧ୍ୟାନ କରିଥିଲା। ଧ୍ୟାନ କରିବା ବ୍ୟତୀତ ଆଉ କିଛି କରିଥିଲା କି ଆଉ କିଛି ଦେଇଥିଲା ବୋଲି କେବେ ଶୁଣାଯାଇନି। ତୁମ୍ଭେ ତ ସବୁବେଳେ ହିତରେ ଥାଅ, ପାଣ୍ଡବମାନେ କଣ ତୁମକୁ କାଞ୍ଚନ ଲାଞ୍ଚ ଦେଇଥିଲେ କି ହେ ପ୍ରଭୁ ବୋଲି କବି ବଳଦେବ ରଥ କହିଛନ୍ତି। ପ୍ରଭୁ ଗୋପଲୀଳା ସମାପ୍ତ କରି ମାମୁଁ କଂସ ଦ୍ୱାରା ନିମନ୍ତ୍ରିତ ହୋଇ ମଥୁରା ଗଲେ। ସେଠାରେ ଯାଇ କୁଜି ଅସୁନ୍ଦରୀ କୁବୁଜାକୁ ଉଦ୍ଧାର କଲେ ଓ ତାକୁ କେଳତୀ ଅର୍ଥାତ୍ ରତି ଦେବୀଙ୍କ ସମତୁଲ୍ୟ ସୁନ୍ଦରୀ କରିଦେଲେ। କିଏ ସେଇ କୁବୁଜା ନା? ସେ ହେଉଛି ସ୍ୱର୍ଗର ଜଣେ ଗାନ୍ଧର୍ବୀ ଚିତ୍ରଲେଖା, ଯିଏକି ଅଭିଶାପ ପ୍ରାପ୍ତ ହୋଇ ଅସୁନ୍ଦରୀ କୁଜି କୁବୁଜା ରୂପ ନେଇ ଜନ୍ମ ଲାଭ କରିଥିଲା ମର୍ତ୍ତ୍ୟପୁରରେ ଏବଂ ପ୍ରଭୁଙ୍କ ଦ୍ୱାରା ପୁଣି ସେ ମୁକ୍ତି ଲାଭ କରିଥିଲା। ଠିକ ସେହିଭଳି ପ୍ରଭୁଙ୍କ ପ୍ରସାଦ ଲାଭ ଯୋଗୁଁ ରଜକୀର ଉଦ୍ଧାର ହୋଇଥିଲା। ଅନ୍ଧକୁ ଚକ୍ଷୁଦାନ କରିଥିବାରୁ ପ୍ରଭୁଙ୍କ ଯଶ ଡିଣ୍ଡିମ ଚାରିଆଡେ ବାଜୁଛି ବୋଲି କବି ବଳଦେବ ରଥ କହିଛନ୍ତି। ଆଉ ଏକ ପ୍ରସଙ୍ଗ ହେଉଛି ନଳକୁବରଙ୍କ ପ୍ରସଙ୍ଗ। କୁବେରଙ୍କ ପୁତ୍ର ନଳକୁବରଙ୍କ ପ୍ରସଙ୍ଗ ଆଜି ବି ପଣ୍ଡିତମାନେ କହିଥାନ୍ତି। ନଳକୁବର ଯିଏକି ନାରଦଙ୍କ ଠାରୁ ଅଭିଶାପ ପ୍ରାପ୍ତ ହୋଇ ବୃକ୍ଷ ପାଲଟି ଯାଇଥିଲେ ଏବଂ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ସେହି ବୃକ୍ଷରେ ବାନ୍ଧି ଦେଇଥିଲେ ଏବଂ ଶ୍ରୀକୃଷ୍ଣଙ୍କ ସ୍ପର୍ଶ ଲାଭ କରିବା ପରେ ସେହି ବୃକ୍ଷ ବା ନଳକୁବର ମୁକ୍ତି ପ୍ରାପ୍ତ ହୋଇଥିଲେ। ପୁଣି ସେହି ପ୍ରଭୁ ଭକ୍ତ ପ୍ରହ୍ଲାଦକୁ ରକ୍ଷା କରିଥିଲେ ଏବଂ ଭକ୍ତର ମାନ ରକ୍ଷା କରିବା ପାଇଁ ନୃସିଂହ ଅବତାର ଧାରଣ କରିଥିଲେ। ପୁଣି ଏକ ପ୍ରସଙ୍ଗ କହିବାକୁ ଗଲେ ସୁପ୍ରସିଦ୍ଧ ପ୍ରସଙ୍ଗ ଆସିଛି ରାମାୟଣରୁ। ସମସ୍ତେ ଜାଣିଛେ ରାମାୟଣର ଅହଲ୍ୟା ପ୍ରସଙ୍ଗ। ଅଭିଶାପ ପ୍ରାପ୍ତ ହୋଇ ଅହଲ୍ୟା ପାଷାଣ ପାଲଟି ଯାଇଥିଲା। ବିଶ୍ୱାମିତ୍ର ଋଷିଙ୍କ ସହ ଯିବା ସମୟରେ ସେହି ଶିଳା ଉପରେ ପ୍ରଭୁ ଶ୍ରୀରାମଙ୍କ ପାଦ ସ୍ପର୍ଶ ହେଲା ଏବଂ ଅହଲ୍ୟା ପୁଣି ତାର ରୂପ ସୌନ୍ଦର୍ଯ୍ୟ ଫେରି ପାଇଲା। ଏଣୁ କବି ବଳଦେବ ରଥ କହୁଛନ୍ତି, ଏମାନେ ତ କେହି ଭକ୍ତି ଭାବ ଓ ଚିନ୍ତନ ବ୍ୟତୀତ ଆଉ କିଛି ଦେଇନଥିଲେ, କେବଳ ସୁଦାମା ଦ୍ୱିଜ ତା ଶକ୍ତି ଅନୁସାରେ କିଛି ଦେଇଥିଲେ।
ମୁଠାଏ ଖୁଦ ଭୁଜା ଦେଇ ତାଦୃଶ ଫଳ ବି ସେ ପାଇଥିଲେ। ଏହାପରେ ଭକ୍ତ ବଳଦେବ ରଥ ପ୍ରଭୁଙ୍କୁ ଆଉ କିଏ କଣ ଦେଲା କୁହ ବୋଲି ପ୍ରଶ୍ନ କରିଛନ୍ତି। ଭକ୍ତି ଭାବରେ ସ୍ମରଣ କରିଥିବା କେଉଁ ଭକ୍ତର ମନସ୍କାମନା ତୁମେ ପୂର୍ଣ୍ଣ କରିନାହଁ ବୋଲି ସେ ଭଗବାନଙ୍କୁ କହିଛନ୍ତି। ପ୍ରଭୁଙ୍କୁ ସ୍ମରଣ କଲେ ଯେତିକି ଫଳ ମିଳେ, ତାଙ୍କ ନାମ ଭଜନରେ ବି ସେତିକି ମହିମା ରହିଛି। ସେଥିପାଇଁ ତ ପାପୀ ମହିଷୁର ଅଜାମିଳ ତା ପୁତ୍ରର ନାମ ନାରାୟଣ ରଖିଥିଲା ଓ ନିଜ ପୁତ୍ରକୁ ଡାକି ଡାକି ସେ ପାପରୁ ତରି ଯାଇଥିଲା। ସେ ବି ତ କେବେ ସାବଧାନ ହୋଇ ପ୍ରଭୁଙ୍କ ନାମ କୀର୍ତ୍ତନ କରିନଥିଲା, ନାମ ଭଜନ କରିନଥିଲା। ଏଣୁ କବି ରବି ରାୟଗୁରୁ ଅର୍ଥାତ୍ କବି ରବି ଅର୍ଥାତ୍ କବି ସୂର୍ଯ୍ୟ ଏବଂ କବି ସୂର୍ଯ୍ୟ ବଳଦେବ ରଥ, ଯିଏକି କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧିରେ ଭୂଷିତ ହୋଇଥିଲେ, ସେହି ମହାନ ଭକ୍ତ କବି ନିଜର କରଦ୍ୱୟକୁ ଯୋଡ଼ି କହୁଛନ୍ତି, ମୁଁ ଯାହା ବି ଭଲ ବା ମନ୍ଦ କରିଛି, କିଛି ବି ତ ମୋର ଆୟତ୍ତରେ ହୋଇନି, କିଛି ବି ତ ମୋର ଆୟତ୍ତରେ ନାହିଁ। ଯାହା ବି ହୋଇଛି ତୁମ୍ଭ ଇଚ୍ଛାରେ ହୋଇଛି, ଯାହା ବି ହେଉଛି ତୁମ୍ଭ ଇଚ୍ଛାରେ ହେଉଛି, ଯାହା ବି ହେବ ତୁମ୍ଭ ଇଚ୍ଛାରେ ହିଁ ହେବ। ଏଣୁ ତୁମେ ରଖ ବା ନ ରଖ, ମୁଁ ପତିତ ପାବନ ବାନାକୁ ହିଁ ଧ୍ୟାନ କରିବି, ମୁଁ ସେଇ ପତିତ ପାବନକୁ ହିଁ ଧ୍ୟାନ କରିବି। ହେ ମହାପ୍ରଭୁ, ତୁମେ ରଖ ବା ନ ରଖ, ମୁଁ ସେଇ ପତିତ ପାବନକୁ ହିଁ ଧ୍ୟାନ କରିବି। ଏହା ହିଁ କହୁଛନ୍ତି ଭକ୍ତ କବି କବି ସୂର୍ଯ୍ୟ ବଳଦେବ ରଥ ଜଗନ୍ନାଥ ଜଣାଣରେ। ତେବେ ଜଣାଣର ବ୍ୟାଖ୍ୟା ଏତିକିରେ ସମାପ୍ତ ହେଲା। ବ୍ୟାଖ୍ୟାଟି କେମିତି ଲାଗିଲା, ଆପଣମାନଙ୍କ ପାଇଁ ଉପାଦେୟ ହୋଇପାରିଲା କି ନାହିଁ ନିଶ୍ଚୟ ଜଣାଇବେ। ଆଉ ଯେଉଁ ପୌରାଣିକ ପ୍ରସଙ୍ଗ ଗୁଡ଼ିକ ଏହି ବ୍ୟାଖ୍ୟା ଭିତରେ ବା ଏହି ଜଣାଣ ଭିତରେ ରହିଛି, ଯଦି କେଉଁ ପ୍ରସଙ୍ଗ ଉପରେ ଆଉ ଭଲ ଭାବରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଜଣାଇବେ।